ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁଜନ ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ଈଶ୍ୱର ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆମର ନୂଆ କାର୍ଯ୍ୟକ୍ରମ ପୁଷ୍ପାଞ୍ଜଳିର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଆମର ଭକ୍ତ ରଘୁ ବେହେରାଙ୍କ କଥା, ଯାହାଙ୍କ ଘର ହେଉଛି ପୁରୀଠାରୁ 10 କୋଶ ପିପିଲି। ତାଙ୍କରି କଥା ଆଲୋଚନା ଚାଲିଛି। ଭକ୍ତ ରଘୁ ବେହେରା ମନେ ମନେ ସଂକଳ୍ପ କରିଥିଲେ, ମାଛ ଆଉ ମାରିବିନି। ଜାତିରେ ଧୀବର, ଘରେ କୁଟୁମ୍ବମାନେ, କିନ୍ତୁ ମା ଏବଂ ସ୍ତ୍ରୀର ଭର୍ତ୍ସନା ଶୁଣି ବାଧ୍ୟ ହେଇ ଜାଲ ଧରି ସେଦିନ ମାଛ ମାରିବା ପାଇଁ ପାଣି କୂଳରେ ପହଞ୍ଚିଲେ ଏବଂ ପ୍ରଥମ ଜାଲଟାକୁ ଯେତେବେଳେ ରଘୁ ଫୋପାଡ଼ିଛନ୍ତି, ଜାଲ ଟାଣିଲା ବେଳେ କଷ୍ଟ ହେଲା। ମନେ ମନେ ରଘୁ ଭାବିଲେ, ମୋ ଜାଲରେ ବୋଧେ ବଡ଼ ମାଛଟିଏ ଲାଗିଛି। ହଉ, ରଘୁ ଜାଲକୁ ଟାଣିଲେ। ଟାଣିଲା ରଘୁ ଜାଲ। ପ୍ରଥମ ମାଛ, ଏତେ ଦିନ ପରେ ଧରିବାକୁ ଆସିଛି ମାଛ। ଧୀବର କୂଳରେ ଜନ୍ମ ଆଜ୍ଞା। ବୈଦେହୀଶ ବିଳାସରେ କବି ସମ୍ରାଟ ଭଞ୍ଜ ଲେଖିନାହାନ୍ତି, ବୃତ୍ତ ଏମୋ ପୋଷେ କୁଟୁମ୍ବ, ବସାଇ ନଦେବି ପାଦ ନ ଧୋଇ ନାବ। ମୋ ବୃତ୍ତ ଏଇଟା। ହେ ଜଗନ୍ନାଥ ମହାପ୍ରଭୁ, ତୁମେ ହିଁ ଭରସା, ତୁମେ ହିଁ ଭରସା। ଏ ପରିବାରଙ୍କର ଜଞ୍ଜାଳ ଆଉ ସହିପାରିଲିନି ପ୍ରଭୁ, ମାଛ ଧରିବାକୁ ଆସିଲି। ଯୋଉ ରଘୁ ଜୀବନ ସାରା ସାଧୁସଙ୍ଗ କରିବ ଏବଂ ସଂକଳ୍ପ କରିଥିଲା, ଯୋଉ ରଘୁ ଜୀବନରେ କେବେ ମାଛ ମାରିବି ନାହିଁ ବୋଲି, ଆଜି ବାଧ୍ୟ ହେଇକି ଆସିଛି ମାଛ ମାରିବି ବୋଲି। କାହିଁକି ଆଜ୍ଞା? ଗୋଟେ ପଦ କହୁଛି ରଘୁ। ଘର କଥା ଘୋର ଚିନ୍ତା ଲାଗୁଛି ମୋତେ, ଘର କଥା ଘୋର ଚିନ୍ତା ଲାଗୁଛି ମୋତେ, ଘର କଥା ଘୋର ଚିନ୍ତା ଲାଗୁଛି ମୋତେ, ହରି ଘର କଥା ଘୋର ଚିନ୍ତା
ଲାଗୁଛି ମୋତେ।
କୁଟୁମ୍ବ ଜଞ୍ଜାଳ ଆଉ ସହିବି କେତେ, କୁଟୁମ୍ବ ଜଞ୍ଜାଳ ଆଉ ସହି
କେତେ।
କୁଟୁମ୍ବ ପରା ଜଞ୍ଜାଳ କରୁଛନ୍ତି ଠାକୁରେ, ମୁଁ କରିବି କ'ଣ? କୁଟୁମ୍ବ ଜଞ୍ଜାଳ ଆଉ ସହିବି କେତେ, କୁଟୁମ୍ବ ଜଞ୍ଜାଳ ଆଉ ସହିବି କେତେ, ଘର କଥା ଘୋର ଚିନ୍ତା ଲାଗୁଛି ମୋତେ, ଘର କଥା ଘୋର ଚିନ୍ତା
ଲାଗୁଛି ମୋତେ।
ମୋ ଘର କଥା ମୋତେ ଘୋର ଚିନ୍ତା ଦେଲାଣି ଠାକୁରେ, ଏ କୁଟୁମ୍ବଙ୍କର ଜଞ୍ଜାଳ ମୁଁ ସହିପାରୁନି, ବାଧ୍ୟ ହେଇକି ଆସିଛି ମାଛ ଧରିବା ପାଇଁ। ଜାଲ ଟାଣୁଛି ରଘୁ, ମନେ ମନେ ଗାଉଛି, କହିଲା ଠାକୁରେ କାହିଁକି ମୋତେ ଏଥିରେ ପୁଣି ପକେଇଲ? ମୁଁ ତ ମନା କରିଥିଲି, ସଂକଳ୍ପ କରିଥିଲି ଆଉ ଜୀବ ମାରିବିନି, ମାଛ ମାରିବିନି ବୋଲି। ଏ ବାପା ମା, ବାର ଥିଲେ ରାଗିବେନି ଆଜ୍ଞା, ଆମିଷ ବାର ଯେଉଁଦିନ ଥିବ ଆପଣମାନେ ସେଇଦିନ ଯାଇକି ମାଛ ବଜାର, ମାଂସ ବଜାରରେ ଠିଆ ହେଇ କେତେ ଆନନ୍ଦ ମନରେ ମାଛ ମାଂସ କିଣିକି ଘରକୁ ଆଣୁଛନ୍ତି। ନାଇଁ ଆଜ୍ଞା, ଥରେ କେବେ ଭାବିଛନ୍ତି ସେ ମାଛ ଦେହରେ ବି ଜୀବନ ଥିଲା? ଯେଉଁ ମାଂସଟା ମାରୁଛନ୍ତି ସେ ପଶୁପକ୍ଷୀଙ୍କ ଦେହରେ ବି ଭଗବାନ ଆତ୍ମା ସ୍ୱରୂପରେ ନାରାୟଣ ଥିଲେ। ଏକଥା ଆମେ କେବେ ବି ଭାବୁନାହାନ୍ତି। କୋଉଠି ପ୍ରଭୁ ନାହାନ୍ତି? ଯିଏ ସମସ୍ତଙ୍କ ଦେହ ଭିତରେ ଭଗବାନଙ୍କର ସତ୍ତା ଅନୁଭବ କରିବ, ସେ ଏମାନଙ୍କୁ କେବେ ମାରିବନି କି କେବେ ଖାଇବନି ଆଜ୍ଞା। ଓଡ଼ିଆ ଭାଗବତ କହିନି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆଉ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମନୁ ଗଳୁଛି ମକରନ୍ଦ।
ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ, ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ଜୀବରେ ଦୟା ରଖିଥିବୁ, ନାମରେ ସ୍ମରଣ ରଖିବୁ, ସେ ମକରନ୍ଦ ପାନ
କରି ହେଳେ ତରିଲେ ବ୍ରଜ ନାରୀ।
ରଘୁ ଭାବିଲା, ଜାଲଟିକୁ ଟାଣିକି ଆଣିଲା। ଏ ବାପା ମା, ଯେତେବେଳେ ଟାଣିକି ଆଣିଲା ଦେଖିଲା ଗୋଟେ ବଡ଼ ରୋହି ମାଛଟେ ପଡ଼ିଛି ତା ଭିତରେ। ବଡ଼ ରୋହି ମାଛଟାକୁ ଯେତେବେଳେ ଦେଖିଲା, କହିଲା ପ୍ରଭୁ, ରୋହି ମାଛକୁ ଦେଖି ରଘୁ କହିଲା, ଜାଲରୁ ମାଛକୁ ବାହାର କଲା, ତଳେ ରଖିଲା। ରୋହି ମାଛ ପାଖରେ ବସି ରଘୁ ଭାବୁଛି, କହିଲା ଏ ମାଛକୁ ତ ମୁଁ ମାରିବି, ଆଁ ଯଦି ମାଛକୁ ନ ମାରିବି ତାହେଲେ ମାଛ ବିକିବି କେମିତି? ମାରିବି ତ, ତା ହାତ ଯିବ ତ ତା ତଣ୍ଟିକି ଚିପିବା ପାଇଁ, ମାରିବି। ହେ ଜଗନ୍ନାଥ ମହାପ୍ରଭୁ, ଏତେ ଦିନ ହେଲା ଛାଡ଼ି ଦେଇଥିଲି, ପୁଣି ନୂଆକୁ ଏ କାମ କଲାବେଳକୁ ମୋତେ କଷ୍ଟ ଲାଗୁଛି ସାନ୍ତେ, କିନ୍ତୁ ମାଛ ତ ମାରିବି ନା। ଏ ମା, ଯଦି ମାଛ ନ ମାରିବି ମୋ ମା ମୋତେ ଆଜି ଘରେ ପୂରେଇ ଦେବନି, ମୋ ସ୍ତ୍ରୀ ମୋତେ ଖାଇବାକୁ ଦେବନି କି ଆଦରରେ ପଦେ କଥା ବି କହିବନି। ଗୋଟେ ଶ୍ଲୋକ କହିନି ଆଜ୍ଞା, ପିତା ନିନ୍ଦନ୍ତି ନାଭି ନିନ୍ଦନ୍ତି ମାତା ଭ୍ରାତା ନ ସମ୍ଭାସତେ। ଯଦି ରୋଜଗାର ନଥାଏ ବାପା ନିନ୍ଦା କରେ, ମା ମଧ୍ୟ ଅନାଏନି, କି ସ୍ତ୍ରୀ ମଧ୍ୟ ଆଲିଙ୍ଗନ କରେନି, ଭାଇ ମଧ୍ୟ ସମ୍ବୋଧନ କରେନି। ମୁଁ କରିବି କ'ଣ? ମୂଳଟି ଆଜ୍ଞା ଧନ। ଏ ଚିନ୍ତା କରୁଛି, ଆରେ ବାପା ମାନେ, ହରିନାମ ରୂପକ ଧନକୁ ଛାଡ଼ି ଆମେ ଏ ପାର୍ଥିବ ଧନ ପଛରେ ସମସ୍ତେ ପଡ଼ିଛନ୍ତି। ଏ ଦୁନିଆ ପାଗଳ, ମୁଁ ବି ତା ଭିତରେ ପାଗଳ, ନ ଜାଣିକି ମନ ନ ଚାହିଁଲେ ମଧ୍ୟ ପାଗଳ ହେଉଛି। ଗୋଟେ ପଦ ନାହିଁ ଆଜ୍ଞା, ଧନ ଦେଖି ଜନ ମନ ଭୁଲି ଯାଏ, ଜଗତ ଅଛି ଏ ଖ୍ୟାତି, ଧନ ଦେଖି ମନ, ଆହା, ଧନ ଲାଗି ଲୋକେ ଜୀବନ ଦିଅନ୍ତି, ଘୋର ଆହବରେ ମାତି, ଘୋର ଆହବରେ ମାତି। ଧନ ଦେଖିକି ଜନର ମନ ଭୁଲିଯାଏ। ଲୋକ ହରିନାମକୁ ଛାଡ଼ିକି ଧନ ପଛରେ ଗୋଡ଼େଇଛନ୍ତି। କାହିଁକି ଆଜ୍ଞା? ନା ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରି ପାରେ ଧନ, ଧନେ ବଢ଼େ ଠାଣି, ଧନେ ବଢ଼େ ଆଣି, ଧନର ସେବକ ଜନ, ଧନର ସେବକ ଜନ। ମୂଳଟି ଆଜ୍ଞା ଧନ ପରା, ପ୍ରଥମ ହେଲା ଧନ। ବାପା ମାନେ, ମନେ ମନେ ରଘୁ ଭାବିଲା, ମାଛଟି ପଡ଼ିଛି, ମୁଁ କରିବି କ'ଣ? କ'ଣ କରିବି ମୁଁ? ମାଛକୁ ମାରିବି? ନ ମାରିଲେ ତ ଘରକୁ ଯାଇପାରିବିନି। କଲା କ'ଣ? ରୋହି ମାଛକୁ ଏମିତି ଧରିଲା। ଯେତେବେଳେ ରୋହି ମାଛକୁ ଧରି ତା ତଣ୍ଟିକୁ ଏମିତି ଦି ହାତରେ ଧରିଲା, ଚିପିକି ମାରିଦବ। ତଣ୍ଟିକି ଦି ହାତରେ ଧରିକି ଚିପିବାକୁ ଗଲାବେଳେ ମନେ ମନେ ଭାବିଲା, ଇଏ ତ ସେଇ ମାଛ, ଭଗବାନ ଜଗନ୍ନାଥ ମହାପ୍ରଭୁ ଯେଉଁ 10 ଅବତାର ନେଇଥିଲେ ତା ଭିତରୁ ତ ଇଏ ପ୍ରଥମ ଅବତାର, ଭଗବାନଙ୍କର ପ୍ରଥମ ଅବତାର ଇଏ। ଇଏ ତ ନିଜେ ଭଗବାନ, ମୁଁ ମାରିବି କେମିତି? ମୋ ହାତ। ଆଜ୍ଞା, ସାଧୁ ସଙ୍ଗର ଫଳ ଦେଖନ୍ତୁ। ଯୋଉ ଧୀବର ଦିନକୁ ହଜାର ହଜାର ମାଛ ମାରୁଥିଲା, ଆଜି ଗୋଟିଏ ମାଛର ତଣ୍ଟି ଚିପିବାକୁ ଗଲାବେଳେ ତା ଆତ୍ମା କାନ୍ଦୁଛି, ତା ହୃଦୟ କାନ୍ଦୁଛି। ମନେ ମନେ ଭାବୁଛି ଧୀବର, ଇଏ ତ ସେଇ ମାଛ, ଭଗବାନଙ୍କର ପ୍ରଥମ ଅବତାର। ଲେଖା ହେଇନି ଆଜ୍ଞା, ଭଗବାନଙ୍କର ପ୍ରଥମ ଅବତାର ଲେଖା ହେଇନି। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ୍। ନାଇଁ ଆଜ୍ଞା, ଆପଣମାନେ ସବୁ ଗାଆନ୍ତି ଏ ଗୀତ, ସବୁ ଜାଣିଛନ୍ତି ଆଜ୍ଞା। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ୍,
ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ୍,
ବିହିତ୍ର ବହିତ୍ର ଚରିତ୍ରମ ଖେଦମ୍,
ଚରିତ୍ରମ ଖେଦମ୍,
କେଶବ ଧୃତ ମୀନ ଶରୀର, କେଶବ ଧୃତ ମୀନ ତୁମେ ଜୟ ଜଗଦୀଶ ହରେ।
ଶରୀର,
ଆହେ ହରେ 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 ହେ ହରି,
ହରେ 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 ହରେ,
ତୁମେ କେଶବ ଧୃତ ମୀନ ଶରୀର, ଜୟ ଜଗଦୀଶ ହରେ। ଇଏ ତ ସେଇ ମୀନ ରୂପ, ଭଗବାନଙ୍କର ପ୍ରଥମ ଅବତାର ଇଏ। ଠାକୁରେ, ମୁଁ ମାରିବି କେମିତି? ରୋହି ମାଛର ତଣ୍ଟିକୁ ଦି ହାତରେ ଧରିଛି, କହୁଛି ମୁଁ ମାରିବି କେମିତି, ଚିପି ପାରୁନି। ପୁଣି ଭାବୁଛି, ଯଦି ରୋହି ମାଛଟାକୁ ନ ମାରିବି ତାହେଲେ ମାଛ ନେଇକି ବିକ୍ରି କରିବି କେମିତି? ବିକ୍ରି ନ କଲେ ପଇସା ଆଣିବି କେଉଁଠୁ? ପଇସା ଯଦି ନ ଆଣିବି ମୋ ପରିବାର ଚଳିବ କେମିତି? ମୋ ମା ମୋତେ କ'ଣ କହିବ? ମୋ ସ୍ତ୍ରୀ ମୋତେ କ'ଣ କହିବ? ଧରିଛି ରୋହି ମାଛର ତଣ୍ଟିକି। ଦେଖ, ସେ ମାଛଟିକୁ ଅନେଇକି ରଘୁ କହୁଛି, ଏ ମତ୍ସ୍ୟ, ଏ ମାଛରେ, ମୁଁ ଦିନ ଶହ ଶହ ହଜାର ହଜାର ମାଛ ମାରୁଥିଲି, ମୋ ହାତ ଆଜି କାହିଁକି ଅଟକି ଯାଉଛି ରେ ତୋ ତଣ୍ଟିଟାକୁ ଚିପିବା ପାଇଁ? ମତେ କ୍ଷମା କରିଦେବୁ, ମୁଁ ତତେ ମାରୁଛି। ମତେ ରୋହି ମାଛକୁ କହୁଛି ରଘୁ, ମତେ କ୍ଷମା କରିଦେବୁ, ମୁଁ ତତେ ମାରୁଛି ରେ। ଆଉ ହଁ, ଭଗବାନଙ୍କୁ ଡାକୁଛି, ଆସନ୍ତା ଜନ୍ମରେ ଭଗବାନ ତୋ ଭଳିଆ ରୋହି ମାଛଟେ ମତେ କରନ୍ତୁ, ଆଉ ତତେ ରଘୁ ବେହେରା କରିଦିଅନ୍ତୁ। ମୁଁ ତତେ ଯେମିତି ତଣ୍ଟି ଚିପି ମାରୁଛି, ତୁ ମତେ ସେମିତି ତଣ୍ଟି ଚିପି ମାରିବୁ। ହେଲା, କେତେ ଭାବାନ୍ତର ତା ମୁଣ୍ଡ ଭିତରେ। ଏମିତି ଦି ହାତରେ ତଣ୍ଟିକି ଧରି ଆଖି ବନ୍ଦ କରିଦେଲା, କହିଲା, ହେ ଜଗନ୍ନାଥ ମହାପ୍ରଭୁ, ମୋତେ କ୍ଷମା କରିଦେବେ, ମୋ ପରିବାର ପାଇଁ ମୁଁ କରୁଛି, ମୋ ପାଇଁ କରୁନି ସାନ୍ତେ। ଏତିକି କହି ଯେତେବେଳେ ରୋହି ମାଛର ତଣ୍ଟିଟାକୁ ଏମିତି ଚିପି ଦବା ପାଇଁ ଯାଏ, ସେ ମାଛ ମୁହଁକୁ ଚାହିଁକି ଫେରେ ବିକଳ ଲାଗିଲା। ହାତଟି ଖସି ଆସିଲା। କହିଲା, ନାଇଁରେ, ମୁଁ ତତେ ମାରିପାରିବିନି। ଏଣେ ସ୍ତ୍ରୀର କଥା କାନରେ ବାଜୁଛି, ମାର କଥା ମନେ ପଡ଼ୁଛି। ଯଦି ଆଜି ମାଛ ମୁଁ ନ ଧରେ, ମାଛ ଯଦି ନ ମାରେ, ତାହେଲେ ଘରକୁ ପଶିବିନି। କିନ୍ତୁ ଇଏ ତ ଭଗବାନଙ୍କ ଅବତାର। ମନେ ମନେ ଭାବୁଛି, ସାକ୍ଷାତ ମୀନ ଅବତାର ଯେହୁ ନାସିଲେ ଶଙ୍ଖାସୁର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ଯେବେ ନ ମାରିବି ଏ ମୀନ, ମତେ ନ ମିଳିବ ଭୋଜନ। ନ ମାରିବି ଏ ମୀନ, ମତେ ନ ମିଳିବ ଭୋଜନ। ପତ୍ନୀ ଯେ ଦୁଆରୁ ତଡ଼ିବ, ଅନ୍ନ ନ ଦେଇ ବାହୁଡ଼ିବ। ମକରନ୍ଦ।
କରି ଏଡ଼େ କହିଲେ ବ୍ରଜ ନାରୀ।
ଏ ସମସ୍ତ କଥା ଭାବି ଭାବି ରଘୁ କହିଲା, ନାଇଁ, ମାରିବି, ପାପ ହଉ ପଛେ, ମୋ ପରିବାର ପୋଷିବା ପାଇଁ ମୁଁ ସବୁ ପାପ କରିବି। ସାନ୍ତେ, ତମେ ତ ଦେଖୁଛ, କେହି ନ ଦେଖିଲେ। ଏ ମାଛର ତଣ୍ଟିଟାକୁ ଧରିଲା, କହିଲା, ମୋତେ କ୍ଷମା କରିଦବୁରେ। ଏତିକି କହି ଯେତେବେଳେ ମାଛର ତଣ୍ଟିଟାକୁ ଦି ହାତରେ ଧରି ଟିକିଏ ଚିପି ଦବାକୁ ଯାଇଛି, ଏ ରୋହି ମାଛଟା ତା ପାଟି ମେଲା କରିଦେଲା। ତଣ୍ଟି ଜଣେ ଚିପିଲେ ପାଟିଟା ମେଲା ହେଇଯିବ ଆଜ୍ଞା। ପାଟି ମେଲା, ବିକଳରେ ରୋହି ମାଛଟା ପାଟି ମେଲା କରିଦେଲା। ଖାଲି କ'ଣ ମେଲା କଲା, କ'ଣ କହିଲା ଜାଣିଛ? ଡାକିଲା ରଖ ନାରାୟଣ, ଧୀବର ଶୁଣିଲା ଶ୍ରବଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ଧୀବର ଶୁଣିଲା, ଏ ଯୋଉ ମାଛର ତଣ୍ଟିକି ଚିପିଲା ବେଳେ ମାଛ ଡାକ ଦେଲା, ରଖ ନାରାୟଣ। ଧୀବର ଆଉ ଚିପିଲାନି, ଛାଡ଼ି ଦେଇକି ବସିଗଲା ଏମିତି ଗାଲରେ ହାତ ଦେଇ। ରଘୁ କହିଲା, ଆରେ ମାଛ କ'ଣ କହିଲା ରେ? ମୁଁ ତ ଶୁଣିଛି ନା, ମୁଁ ଶୁଣିଛି କାନରେ ମାଛ ଡାକିଛି, ଡାକିଲା ରଖ ନାରାୟଣ। ମାଛ ନାରାୟଣ ନାଁ ଧରିକି ଡାକିଲା। ଛାଡ଼ି ମାଛକୁ ଧରିଲା, ଆଉ ମାରିଲାନି। କହିଲା, ନା, ପରିବାର ପଛକେ ଯାହା ହୁଅନ୍ତୁ, ମାରିବିନି ମାଛ। ମାଛଟିକୁ ଧରି ରଘୁ ଚାଲିଲା ନିକଟସ୍ଥ ଜଙ୍ଗଲକୁ। ଜଙ୍ଗଲ ଭିତରେ ସେ ମାଛକୁ ଅନେଇକି ପୁଣି ପଚାରିଲା, ଏ ମାଛ, କହନା, ଯୋଉ ନାଁଟା ତୁ ଧରିଲୁ, ଯାହାଙ୍କୁ ଡାକିଲୁ ମୋତେ ରକ୍ଷା କର ବୋଲି, ଆଉ ଥରେ ସେ ନାଁଟା କହନା ମୋତେ। ଆରେ କହନା ଆଉ ଥରେ। ମାଛ ଆଉ କିଛି କହୁନି, ଆଉ ନାରାୟଣ ବୋଲି ମାଛ ଡାକୁନି, କିଛି କହୁନି। ମାଛ ଥୋଇକି ମାଛକୁ ବାରମ୍ବାର ପଚାରୁଛି, କହନା, ଆରେ ଯୋଉ ନାଁଟା ଧରିଥିଲୁ କହନା। ମାଛ କହୁନି। କହିଲା, ତୁ ନାରାୟଣ ଡାକିଛୁ, ରଖ ନାରାୟଣ ମାନେ ମୋ ତଣ୍ଟିକି ଚିପିଦବ, ମୁଁ ମରିଯିବି, ନାରାୟଣ ମତେ ରକ୍ଷା କର। ତୁ ଡାକିଛୁ ମାଛ, ମୁଁ କାନରେ ଶୁଣିଛି ତୋ ଡାକ। ଆଉ ତତେ ମୁଁ ମାରିବିନି, ପରିବାର ଭାସି ଯାଉ, ଆଉ ତତେ ମୁଁ ମାରିବିନି। ଜଙ୍ଗଲ ଭିତରେ କୁନି ପାଣି ଜାଗାଟିଏ, ତା ଭିତରେ ମାଛକୁ ଛାଡ଼ିଛି। ଇଏ ନିଜେ ସେଇଠି ବସିଲା। ରଘୁ କହିଲା, ଏ ମାଛ, ତୁ ଯାହା ନାଁ ଧରିଲୁ ରକ୍ଷା କର ବୋଲି, ସେ ନାଁରେ ଏତେ ମୂଲ୍ୟ ଥିଲା, ଦେଖ ତୁ ବଞ୍ଚିଗଲୁ, ମୁଁ ତତେ ମାରିଲିନି। ନିଶ୍ଚିତ ଜଣେ କେହି ଅଛନ୍ତି ଯିଏକି ତତେ ରକ୍ଷା କରିଦେଲେ। ମୁଁ ଶୁଣିଛି ଆଗରୁ କୁରୁପତି ସଭାସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ କୋଟି ବସ୍ତ୍ର ଦେଲ ହେଳେ, ଲଜ୍ଜାରୁ କରିଛ ପାରି, ଦୀନ ବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି।
ହେଲ କି ନିଷ୍ଠୁର ଚିତ। ଆପଣମାନେ ସବୁ ଗାଆନ୍ତି ଆଜ୍ଞା। ନୀଳାଚଳେ ବିଜେ କରି ଦୀନବନ୍ଧୁ ଦୈତାରୀ। ମୁଁ ଶୁଣିଛି ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୋହରି। ଏ ମାଛ, ତୁ ଆଜି ଯୋଉ ନାରାୟଣ ନାଁ କହିଲୁ, ସେଇ ନାରାୟଣ ତତେ ରକ୍ଷା କଲେ। ଆଉ ମୁଁ ରଘୁ ବେହେରା ଆଜି ସଂକଳ୍ପ ନେଲି, ଆଜି ନିୟମ କଲି ମୁଁ, ଯେ ପର୍ଯ୍ୟନ୍ତ ତୁ ଯୋଉ ନାମଟା ଧରିଛୁ, ଯେ ପର୍ଯ୍ୟନ୍ତ ସିଏ ମତେ ଦେଖା ଦେଇନାହାନ୍ତି, ଏଠୁ ଆଉ ରଘୁ ଉଠିବନି। କାରଣ ଆରେ ସେ ନାମର କିଛି ଦାମ ଅଛି ରେ। ଭୀମ ଭୋଇ କହିନାହାନ୍ତି ଆଜ୍ଞା, ନାମ ଭଜ ନିରନ୍ତରେ, ନାମ ଭଜ ନିରନ୍ତରେ, ନାମ ଭଜ ନିରନ୍ତରେ, ଆହା ନାମ ଭଜ। ହୃଦୟରେ ଡର ଭୟ ନ ରଖି ମନରେ, ହୃଦୟରେ ଡର ଭୟ। ଏ ବାପା, କାହାକୁ ଡର କାହାକୁ ଭୟ? ଯଦି ନାମୀ ପୁରୁଷଙ୍କର ନାମଟା ପାଟିରେ ଥିବ, ଡର କାହାକୁ? ହୃଦୟରେ ଡର ଭୟ ନ ରଖି ମନରେ, ହୃଦୟରେ ଡର ଭୟ ନ ରଖି ମନରେ, ନାମ ଭଜ ନିରନ୍ତରେ, ନାମ ଭଜ ନିରନ୍ତରେ, ଆହା ନାମ ଭଜ
ନିରନ୍ତରେ।
ଯୋଉ ନାମଟା ତୁ ମାଛ ଧଇଲୁ, ମୋର ସେଇ ନାମୀ ପୁରୁଷ ହିଁ ଦରକାର। ଯେପର୍ଯ୍ୟନ୍ତ ସିଏ ଆସିନାହାନ୍ତି, ମତେ ଦେଖା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ରଘୁ ବେହେରା ଏ ଜାଗାରୁ ଆଉ ଉଠିବନି। ଜୟ ଜଗନ୍ନାଥ ସାନ୍ତେ, ତୁମେ ସାକ୍ଷୀ ରହିଲ। ଆଉ ହଁ, ମୁଁ ତ ମନ୍ତ୍ର କ'ଣ ଜାଣିନି, କ'ଣ ଜପ କରିବି ଜାଣିନି, କିନ୍ତୁ ସାଧୁମାନଙ୍କ ପାଖରେ ଯେତେବେଳେ ବସେ, ସାଧୁମାନେ ଯୋଉ ଗୀତ ଗାଆନ୍ତି, ଯୋଉ ମହାମନ୍ତ୍ର ଗାଆନ୍ତି, ସେଇ ଗୀତ ତ ସବୁବେଳେ ମୁଁ ଗାଉଥାଏ। ଆଉ ଏଇଠି ବସିଲି, ସେଇ ମହାମନ୍ତ୍ର ହିଁ ଆରମ୍ଭ କଲା ରଘୁ। ମାଛ ମୁହଁରୁ ନାରାୟଣ ଶୁଣିଛି, ମହାମନ୍ତ୍ର ରଘୁ ଆରମ୍ଭ କରିଦେଲା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ବସିଲା ନିରୋଳା ସ୍ଥାନ, ନିରୋଳା ମନ, ପବିତ୍ର ମନରେ ମାଛ ମୁହଁରୁ ଯୋଉ ନାଁ ଶୁଣିଛି, ଯେ ପର୍ଯ୍ୟନ୍ତ ସେ ନାମୀ ପୁରୁଷ ମୋ ପାଖକୁ ଆସିନାହାନ୍ତି, ଦେଖା ଦେଇନାହାନ୍ତି, ଏ ରଘୁ ବେହେରା ମରିବ ପଛେ ଏଇଠି ବସିଲା। ଆଜ୍ଞା, ଦୃଢ଼ତା, ମନ ଭିତରର ଦୃଢ଼ତା ମଣିଷକୁ ସବୁ କ୍ଷେତ୍ରରେ ଆଗେଇ ନେଇଥାଏ। ସେଇଥିପାଇଁ ଭୀମ ଭୋଇ କହିଥିଲେ, ଧର ଦୃଢ଼ ବନ୍ଧେ ନାମ ଭାସି ନ ଯିବ, ଧର ଦୃଢ଼ ବନ୍ଧେ ନାମ ଭାସି ନ ଯିବ, ମନ ଧର ଦୃଢ଼ ବନ୍ଧେ ନାମ ଭାସି ନ ଯିବ, ଧର ଦୃଢ଼ ବନ୍ଧେ ନାମ। ଗୁରୁ ଦୟା କଲେ ଯିବ ମୁକ୍ତି ପାଇବ, ପାଇବ ମୁକ୍ତି ପାଇବ, ଧର ଦୃଢ଼ ବନ୍ଧେ ନାମ ଭାସି ନ ଯିବ, ଧର ଦୃଢ଼ ବନ୍ଧେ ନାମ। ଦୃଢ଼ତା ସହକାରେ ରଘୁ ବସିଲା। କ'ଣ ଆଜ୍ଞା, ନାରାୟଣ ଦେଖାଦେଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ଛୁଆଟି ଦିନରୁ ଡାକି ଆସିଛି ରଘୁ ବେହେରା। ପିପିଲି ହଉଛି ଘର, ଦେଖାଦେଲେ ଭଗବାନ। ଆଜି ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ରଘୁ ବେହେରାକୁ ପ୍ରଭୁ ଦେଖାଦେଲେ। କଳିଯୁଗରେ ରଘୁ ବେହେରା ଭଗବାନଙ୍କୁ ଦେଖିବ, କଳିଯୁଗରେ ମାଛ ନାରାୟଣ ନାଁ କହିଲା, କେଡ଼େ ବଡ଼ କଥା ଆଜ୍ଞା। ବିଶ୍ୱାସ କରନ୍ତୁ ଆଜ୍ଞା, ଉପରବାଲା ଅଛି ନା? ହେଁ, ରଘୁ ସେଇଠୁ ବସିଲା। ଆଗାମୀ ଅଧ୍ୟାୟରେ ଆଉ କିଛି ତଥ୍ୟ ଆଲୋଚନା କରିବା। ଏବେ ଆଜିର କଥାମୃତ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟିଏ ଭଲ କଥା ମନେ ରଖିବେ। କ୍ଷୀର ମାନେ ଗୋରସ, ଇଏ ଅମୃତ। ପଞ୍ଚ ଅମୃତ ଭିତରେ କ୍ଷୀର ଅଛି ଆଜ୍ଞା, ସେଇଥିପାଇଁ କ୍ଷୀରକୁ ଅମୃତ ବୋଲି କୁହାଯାଏ। ପ୍ରତ୍ୟେକ ମଣିଷ କ୍ଷୀର ପିଇବା ଉଚିତ ଏବଂ ଶୁଦ୍ଧ ଦେଶୀ ଗାଈର କ୍ଷୀର ପିଇଲେ ଦେହ ପାଇଁ ଆହୁରି ଭଲ, ଯାହା ହେଉନା କାହିଁକି। କିନ୍ତୁ ସବୁବେଳେ ମନେ ରଖିବେ, ଆପଣ ଯେତେବେଳେ କ୍ଷୀର ପିଉଛନ୍ତି, କ୍ଷୀର ପିଇବାର 2 ଘଣ୍ଟା ପୂର୍ବରୁ ଖାଇଥିବେ ଏବଂ କ୍ଷୀର ପିଇବାର 2 ଘଣ୍ଟା ପରେ କିଛି ଭୋଜନ କରିବେ। ମନେ ରଖିବେ, ସାଙ୍ଗେ ସାଙ୍ଗେ ଭୋଜନ କରି ସାଙ୍ଗେ ସାଙ୍ଗେ କ୍ଷୀର ପିଇବେନି, କିମ୍ବା କ୍ଷୀର ପିଇବା ପରେ ପରେ ସାଙ୍ଗେ ସାଙ୍ଗେ ଭୋଜନ କରିବେନି। ମାନିଲେ ମଙ୍ଗଳ। ଇଏ ତ ଥିଲା ଆଜିର କଥାମୃତ। ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବା। ଆଜି ପାଇଁ ଏତିକି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ।